ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଯେକୌଣସି ବ୍ୟକ୍ତିର ଭୂତ, ବର୍ତ୍ତମାନ ଏବଂ ଭବିଷ୍ୟତକୁ ଦେଖିବା ପାଇଁ ତନ୍ତ୍ରୋକ୍ତ ଜ୍ୟୋତିଷ ଶାସ୍ତ୍ରରେ ଅନେକ ପ୍ରକାର ଉପାୟ ରହିଅଛି। ଆଜି ମୁଁ ଆପଣଙ୍କୁ ଏହି କ୍ଷୁଦ୍ର ଭିଡ଼ିଓରେ ଏଭଳି କିଛି ଚମତ୍କାର ଉପାୟ ସେୟାର କରିବି, ଯାହାକୁ କି ଆପଣମାନେ ନିତ୍ୟାନ୍ତ ଜାଣିବାର ଆବଶ୍ୟକତା ରହିଛି। ଏହାରି ମାଧ୍ୟମରେ ଯେକୌଣସି ବ୍ୟକ୍ତିର ଭୂତ, ବର୍ତ୍ତମାନ ଏବଂ ଭବିଷ୍ୟତକୁ ଦେଖାଯାଇପାରେ। ଯଦି ସେଭଳି କିଛି ବଡ଼ ବିପଦ ଆଗକୁ ଘଟିବାକୁ ଯାଉଥାଏ, ତେବେ ତାହା ଜାଣିପାରିକିରି କିଞ୍ଚିତ ମାତ୍ରାରେ ସତର୍କତା ଅବଲମ୍ବନ କରିପାରିବା। ତେବେ ଏଇଠି କିଛିଟା ଦର୍ଶକ ବନ୍ଧୁମାନଙ୍କ ମନରେ ପ୍ରଶ୍ନ ଉଠିଥାଇପାରେ ଯେ ଯଦି ଆମେ ନିଜର ମୃତ୍ୟୁକୁ ପୂର୍ବରୁ ଜାଣିନେଉ, ତେବେ ଆମେ କ'ଣ ତାକୁ ରୋକିପାରିବୁ? ଏହାର ଉତ୍ତର କେବଳ ନା ହିଁ ହେବ, କାରଣ ଜନ୍ମ ଏବଂ ମୃତ୍ୟୁ ସିଏ ପରମେଶ୍ୱରଙ୍କ ହାତରେ, ତାକୁ ଆମେ ଅଟକେଇ ପାରିବା ନାହିଁ। ମାତ୍ର ଏଇ ମୃତ୍ୟୁ ଯେତେବେଳେ ଆସିଥାଏ, ସିଏ ଆମର ଅଜାଣତରେ ଆସିଥାଏ, ଅକସ୍ମାତ ଆସିଥାଏ। ଯେତେବେଳେ ଆମେ ମୃତ୍ୟୁର ଶିକାର ହେଇଥାଉ, ସେତେବେଳେ ଯେଉଁ ଦାୟିତ୍ୱ ଆମ ଉପରେ ଥାଏ, ଆମେ ଯେଉଁଥିପାଇଁକା ଏ ପୃଥିବୀକୁ ଆସିଛେ, ଆମର ସେ ଦାୟିତ୍ୱ ସବୁ ଅସମ୍ପୂର୍ଣ୍ଣ ଅବସ୍ଥାରେ କିଛି ବ୍ୟକ୍ତିଙ୍କ ରହିଯାଏ, ଯାହାଫଳରେ କି ମୃତ୍ୟୁ ପରେ ସେମାନେ ଅତୃପ୍ତ ଆତ୍ମା ହେଇଯାଇଥାନ୍ତି। ମାତ୍ର ଯଦି ଆମେ ଏହି ମାଧ୍ୟମରେ ନିଜର ମୃତ୍ୟୁ ସମ୍ବନ୍ଧରେ ମଧ୍ୟ ଆମେ ଜାଣିପାରୁ, ତେବେ ତା ପୂର୍ବରୁ ଆମେ ଆମ ଉପରେ ନ୍ୟସ୍ତ ଥିବା ଦାୟିତ୍ୱକୁ ଆମେ ସମ୍ପାଦନ କରି ଯିବା ଫଳରେ ଆମର ମୃତ୍ୟୁ ଶାନ୍ତିରେ ହେଉଥାଏ। ତେଣୁ ଆମେ ଆଉ ଅତୃପ୍ତ ଆତ୍ମା ନ ହେଇକରି ଆମେ ମୋକ୍ଷ ଆତ୍ମାରେ ପରିଣତ ହୋଇଥାଉ, ଯାହାଦ୍ୱାରା କି ଯେକୌଣସି ଆତ୍ମାର ମୋକ୍ଷ ପ୍ରାପ୍ତି ନିତ୍ୟାନ୍ତ ଆବଶ୍ୟକ। ତେବେ ସେ ଯାହା ହେଉ ଦର୍ଶକ ବନ୍ଧୁ, ମୁଁ ଆଜି ଏଇ ଭିଡ଼ିଓରେ ଆପଣମାନଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବାକୁ ଯାଉଛି ଯେ ଆପଣଙ୍କର ଭୂତ, ବର୍ତ୍ତମାନ ଏବଂ ଭବିଷ୍ୟତକୁ ଆପଣମାନେ କିଭଳି ଦର୍ଶନ କରିପାରିବେ। ଏହି ଗୁରୁତ୍ୱପୂର୍ଣ୍ଣ ତଥ୍ୟଟିକୁ ସେୟାର କରିବା ପୂର୍ବରୁ ଏଇଠି ସମସ୍ତ ନୂତନ ଦର୍ଶକମାନଙ୍କୁ ଅନୁରୋଧ, ଯେଉଁମାନେ ଚ୍ୟାନେଲକୁ ଆଜି ପ୍ରଥମ ଥର କରିକି ଆସିଛନ୍ତି, ସେମାନେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ତୁରନ୍ତ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ନଜର ପକାଇବା ଆମେ ନିଜର ହେଉ କିମ୍ବା ଅନ୍ୟ କାହାରି ହେଉ ଭୂତ, ବର୍ତ୍ତମାନ ଏବଂ ଭବିଷ୍ୟତକୁ କିଭଳି ଆମେ ଦର୍ଶନ କରିପାରିବା। ଏଥିପାଇଁ ତନ୍ତ୍ରୋକ୍ତ ଜ୍ୟୋତିଷ ଶାସ୍ତ୍ରରେ ବିଭିନ୍ନ ପ୍ରକାର ଉପାୟ ବର୍ଣ୍ଣିତ ଅଛି। ତନ୍ମଧ୍ୟରୁ କେତେ ଗୁଡ଼ିଏ ସରଳ ଉପାୟ ମଧ୍ୟ ମୁଁ ପୂର୍ବରୁ ଚ୍ୟାନେଲରେ ଅପଲୋଡ଼ କରିକି ରଖିଛି। ମୋର ଆଶା ଏବଂ ବିଶ୍ୱାସ ଆପଣମାନେ ସେସବୁ ଦେଖିଥିବେ। ମାତ୍ର ଆଜିର ଯେଉଁ ଉପାୟଟିକୁ ମୁଁ ବର୍ଣ୍ଣନା କରିବି, ଇଏ ସେମାନଙ୍କଠାରୁ ବହୁତ ପୃଥକ। କେତେ ଗୁଡ଼ିଏ ଅମୂଲ୍ୟ ବୃକ୍ଷର, ଯେଉଁମାନଙ୍କର ତନ୍ତ୍ରୋକ୍ତ ଶାସ୍ତ୍ରରେ ସେମାନଙ୍କର ଚମତ୍କାରୀ ବର୍ଣ୍ଣନା ରହିଛି, ସେଇମାନଙ୍କର ଚେର ସହାୟତାରେ ଆପଣ କିଭଳି ନିଜର ଭୂତ, ବର୍ତ୍ତମାନ ଏବଂ ଭବିଷ୍ୟତକୁ ଦେଖିପାରିବେ, ତାପରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସେୟାର କରିବା ପାଇଁ ଯାଉଛି। ଯେଉଁମାନେ ସାଧକ, ସେମାନେ ନିଜର ଭୂତ, ବର୍ତ୍ତମାନ ଏବଂ ଭବିଷ୍ୟତକୁ ଦେଖିପାରିବା ସହ ସେମାନଙ୍କ ପାଖକୁ ଆସୁଥିବା ଯେକୌଣସି ବ୍ୟକ୍ତିର ଭୂତ, ବର୍ତ୍ତମାନ ଏବଂ ଭବିଷ୍ୟତକୁ ଦେଖିବା ପାଇଁ ସକ୍ଷମ ହୋଇଥାନ୍ତି। ମାତ୍ର ଏହା ଯେହେତୁ ଏକ ସାଧକର କାମ, ତେଣୁ ସମସ୍ତେ ସାଧନାର ବଶବର୍ତ୍ତୀ ହୋଇପାରନ୍ତି ନାହିଁ, କାରଣ ଇଏ ଏକ ଜଟିଳ ତନ୍ତ୍ର ପ୍ରକ୍ରିୟା। ଯେଉଁମାନେ ସାଧକ, ସେମାନେ ହୁଏତ ସହଜରେ ଏସବୁକୁ ଆୟତ୍ତ କରିପାରିଥାନ୍ତି। ମାତ୍ର ଯେଉଁମାନେ ସାଧକ ନୁହନ୍ତି, ସାଧାରଣ ମନୁଷ୍ୟ, ସେମାନେ ଏହି ତନ୍ତ୍ରୋକ୍ତ ବୃକ୍ଷର ଚେର ମାଧ୍ୟମରେ ଏସବୁକୁ ସମ୍ଭବ କରିପାରିଥାନ୍ତି। ଯେହେତୁ ଏହା ଏତେ କଷ୍ଟକର କାମ ନୁହଁ, କେବଳ ସେଇ ବୃକ୍ଷଟିକୁ ଆପଣଙ୍କର ଖୋଜିକରି ତାର ଚେରକୁ ସଂଗ୍ରହ କରିବାକୁ ଅଛି ବିଧିମତେ। ତେବେ ଏହାର ସମ୍ପୂର୍ଣ୍ଣ ବିଧାନ ମୁଁ ତ ଏ କ୍ଷୁଦ୍ର ଭିଡ଼ିଓରେ ଏତେଟା ଦେଇ ହେବ ନାହିଁ। ମୁଁ କେବଳ ଆପଣଙ୍କୁ ସମ୍ୟକ ସୂଚନା ଦେଉଛି ଯେ କିଭଳି ଆପଣମାନେ ଏହାକୁ ସହଜରେ କରିପାରିବେ। ପ୍ରଥମ ବୃକ୍ଷଟି ଆପଣଙ୍କର ଏ ଉପରେ ଆସିବ ଶ୍ୱେତ ଅରଖ ମୂଳର ଚେର। ଶ୍ୱେତ ଅରଖ ମୂଳର ଚେରଟି ଆପଣଙ୍କର ଗଣେଶଙ୍କର ଆକୃତି ବିଶିଷ୍ଟ ହୋଇଥାଏ ଏବଂ ଏହାକୁ ଶନିବାର ଦିନ ହିଁ ସଂଗ୍ରହ କରାଯାଏ। ଏହାର ଗୋଟେ ଦିନ ଆଗରୁ ବୃକ୍ଷକୁ ନିମନ୍ତ୍ରଣ କରିବାକୁ ପଡ଼େ। ବୃକ୍ଷକୁ କିଭଳି ନିମନ୍ତ୍ରଣ କରାଯାଏ, ସେ ଉପରେ ମୁଁ ଚ୍ୟାନେଲ ଆଗରୁ ଭିଡ଼ିଓ ପ୍ରସ୍ତୁତ କରି ରଖିଛି ଏବଂ ଏହି ଭିଡ଼ିଓର ଡେସ୍କ୍ରିପସନ୍ ମଧ୍ୟ ବୃକ୍ଷ ନିମନ୍ତ୍ରଣ ଭିଡ଼ିଓର ଲିଙ୍କ୍ ଦେଇଛି। ଆପଣ ଟାଇଟଲ୍ ଉପରେ କ୍ଲିକ୍ କଲେ ବୃକ୍ଷ ନିମନ୍ତ୍ରଣର ଭିଡ଼ିଓର ଲିଙ୍କ୍ଟିକୁ ପାଇପାରିବେ। ଯଦି ଆପଣଙ୍କୁ ଜଣା ନାହିଁ, ତେବେ ସେ ଲିଙ୍କ୍ ଉପରେ କ୍ଲିକ୍ କରି ଯାଇକି ବୃକ୍ଷ ନିମନ୍ତ୍ରଣର ସମସ୍ତ ବିଧିବିଧାନ ଶିକ୍ଷା ଲାଭ କରିପାରିବେ। ତେବେ ଶନିବାରର ଗୋଟେ ଦିନ ଆଗରୁ ଶୁକ୍ରବାର ଏହି ଶ୍ୱେତ ଅରଖ ବୃକ୍ଷକୁ ନିମନ୍ତ୍ରଣ କରିବାର ଅଛି। ନିମନ୍ତ୍ରଣ କରିସାରିଲା ପରେ ଶନିବାରର ସିଦ୍ଧି ବେଳା ଦେଖିକରି ଆପଣଙ୍କୁ ଏହାର ମୂଳକୁ ସଂଗ୍ରହ କରିବାକୁ ପଡ଼ିବ। ସିଦ୍ଧି ମୁହୂର୍ତ୍ତ ଆପଣ ପାଖରେ ଥିବା ଜ୍ୟୋତିଷ ଏବଂ ନାହକଙ୍କ ସହ ଯୋଗାଯୋଗ କରିକି ସିଦ୍ଧି ବେଳା ବାହାର କରିପାରନ୍ତି, କିମ୍ବା ଯଦି ଆପଣଙ୍କ ନିଜର ଜ୍ଞାନ ଥାଏ ସିଦ୍ଧି ବେଳାକୁ ବାହାର କରିବା ପାଇଁ, ତେବେ ତାହି ମଧ୍ୟ ଚଳିବ। ଆପଣ ଏଇଭଳି ଭାବରେ ତାର ଚେରଟିକୁ ପୂର୍ବ ପଟରୁ ସଂଗ୍ରହ କରିବେ। ବହୁତ ଦର୍ଶକ ବୃକ୍ଷର ପୂର୍ବ ପଟ କ'ଣ ଜାଣିପାରୁନାହାନ୍ତି। ମନେ ରଖନ୍ତୁ, ଯେତେବେଳେ ଆପଣ ବୃକ୍ଷର ଚେର ସଂଗ୍ରହ କରିବାକୁ ଯିବେ, ବୃକ୍ଷର ମୂଳକୁ ଆପଣ ଚାରୋଟି ରେଖାଖଣ୍ଡରେ ବିଭକ୍ତ କରିବେ। ଯେଉଁ ଦିଗରେ ଆପଣଙ୍କର ସୂର୍ଯ୍ୟ ଉଦୟ ହୁଅନ୍ତି, ସେଇ ହେଉଛି ସେଇ ବୃକ୍ଷର ପୂର୍ବ ଭାଗ। ତେଣୁକରି ଆପଣ ସେଇ ଅଂଶକୁ ଖୋଳିକରି ତାର ଚେର ଖଣ୍ଡକ ସଂଗ୍ରହ କରିବେ। ସମ୍ପୂର୍ଣ୍ଣ ବୃକ୍ଷକୁ ଉପାଡ଼ିବାର ଆବଶ୍ୟକ ନାହିଁ, ଆପଣ କେବଳ ଚେର ଦରକାର, ତେଣୁ ଚେର ଖଣ୍ଡିକୁ ହିଁ ସଂଗ୍ରହ କରିବେ। ତେଣୁ ଏଇଭଳି ଭାବରେ ବୃକ୍ଷର ଚେରକୁ ପୂର୍ବ ପଟରୁ ସଂଗ୍ରହ କରି ତାକୁ ଘରକୁ ଆଣି ଗଙ୍ଗା ଜଳରେ ଧୌତ କରି ଗୁଆ ଘିଅରେ ସମ୍ପୂର୍ଣ୍ଣ ଭାବରେ ବୁଡ଼େଇକି ରଖିକିରି ମହାଦେବଙ୍କର ଚରଣ ତଳେ ତାହାକୁ ରଖିବେ। 11 ମାଳା ଓଁ ନମଃ ଶିବାୟ ଏହି ମନ୍ତ୍ରକୁ ଜପନ କରିବେ, ଘିଅ ଦୀପ ପ୍ରଜ୍ୱଳନ କରିବେ। ଏଇଭଳି ଭାବରେ ସେଇ ଦିନଟିକୁ ଅତିବାହିତ କଲା ପରେ ତା ପରଦିନ ଆପଣ ଏହାକୁ ବ୍ୟବହାର କରିବେ। ଏହାଦ୍ୱାରା ଚେରର ସିଦ୍ଧି ପ୍ରାପ୍ତ ହେବ। ତେବେ ଯେତେବେଳେ ଆପଣଙ୍କୁ ଘିଅ ମଧ୍ୟରେ ବୁଡ଼େଇକି ରଖିବେ, ସେତେବେଳେ ଆପଣଙ୍କର ନିଜର ନାମ, ଗୋତ୍ର ଏବଂ ରାଶିର ମଧ୍ୟ ପ୍ରୟୋଗ କରିବେ, ଯାହାଦ୍ୱାରା କି ଆପଣଙ୍କର ନିଜର ରାଶି, ନକ୍ଷତ୍ର, ଗୋତ୍ର ଅନୁସାରେ ଏହା ସିଦ୍ଧିପ୍ରାପ୍ତ ହେବ। ଏଇଭଳି ଭାବରେ ଆପଣ ସେହାକୁ ରଖିକିରି ତକିଆ ତଳେ ଦେଇକରି ଆପଣ ରାତ୍ରିରେ ଶୟନ କଲେ ଆପଣ ନିଜର ଭୂତ, ବର୍ତ୍ତମାନ ଏବଂ ଭବିଷ୍ୟତକୁ ଦେଖିପାରିବେ। ଆପଣ ଯାହା ଦେଖିବା ପାଇଁ ଚାହୁଁଛନ୍ତି, ଆପଣ ସେ ଉପରେ ଆପଣଙ୍କୁ ମାନସିକ ଚକ୍ରକୁ ନିମଗ୍ନ ରଖିକରି ଆପଣଙ୍କୁ ଶୟନ କରିବାକୁ ପଡ଼ିବ ଏବଂ ରାତ୍ରିରେ ଆପଣ ସ୍ୱପ୍ନ ମାଧ୍ୟମରେ ଏସବୁ ଦର୍ଶନ କରିପାରିବେ। ତେଣୁ ଏଇଭଳି ଉପାୟରେ ବହୁତ ବ୍ୟକ୍ତି ସେମାନଙ୍କର ଭୂତ, ବର୍ତ୍ତମାନ ଏବଂ ଭବିଷ୍ୟତକୁ ଦେଖିପାରିଥାନ୍ତି। ଏହି ଶ୍ୱେତ ଅରଖ ଗଛର ଅନେକ ଶତ୍ରୁ ଦମନ ପ୍ରକ୍ରିୟା ଅଛି, ବଶୀକରଣ ପ୍ରକ୍ରିୟା ଅଛି, ଧନ ବୃଦ୍ଧି ପାଇଁ ପ୍ରକ୍ରିୟା ଅଛି, ଅନେକ ତନ୍ତ୍ରମନ୍ତ୍ର ଏହି ଶ୍ୱେତ ଅରଖ ଗଛ ସହ ଜଡ଼ିତ। ଏ ଉପରେ ମୁଁ ଆଗରୁ ଚ୍ୟାନେଲରେ ଭିଡ଼ିଓ ପ୍ରସ୍ତୁତ କରିକି ମଧ୍ୟ ରଖିଛି ସେ ଶ୍ୱେତ ଅରଖ ଗଛ ଉପରେ। ଆପଣମାନଙ୍କୁ ଅନୁରୋଧ, ଯଦି ଆପଣ ସେ ଭିଡ଼ିଓ ଗୁଡ଼ିକୁ ଦେଖିନାହାନ୍ତି, ଚ୍ୟାନେଲର ହୋମ୍ ପେଜକୁ ଯାଇକରି ଆପଣ ସେ ଭିଡ଼ିଓ ଗୁଡ଼ିକୁ ସର୍ଚ୍ଚ କରିକି ଦେଖିପାରିବେ। ଏହାଥିରୁ ବହୁତ କିଛି ଶିଖିବାର ଅଛି। ଶ୍ୱେତ ଅରଖ ଯେଉଁ ତନ୍ତ୍ରକ୍ରିୟା, ତା ଦେହରୁ ବହୁତ କିଛି ଶିଖିବାର ଅଛି ଏବଂ ଆକୁ ନିଜର ଜୀବନରେ ଲଗାଇଲେ ଆପଣ ଅଶେଷ ଉପକାର ପାଇପାରିବେ। ଦର୍ଶକ ବନ୍ଧୁ, ଇଏ ଗଲା ଶ୍ୱେତ ଅରଖ ଉପରେ ଆପଣଙ୍କର। ଏହାର ପରବର୍ତ୍ତୀ ବୃକ୍ଷଟି ଆପଣଙ୍କର ଆସିବ କଳା ନିର୍ଗୁଣ୍ଡି ଗଛ। ନିର୍ଗୁଣ୍ଡି ଆପଣଙ୍କର ବିଭିନ୍ନ ପ୍ରକାର ଥାଏ। ଆପଣଙ୍କର ଏଇ ଭୂତ, ବର୍ତ୍ତମାନ ଏବଂ ଭବିଷ୍ୟତକୁ ଦେଖିବା ପାଇଁ ହେଲେ କଳା ନିର୍ଗୁଣ୍ଡି ଗଛର ମୂଳ ଦରକାର ଏବଂ ତାକୁ ପୂର୍ବପରି ଶ୍ୱେତ ଅରଖର ମୂଳଟିକୁ ଯେଭଳି ଆପଣ ଚେରଟିକୁ ସଂଗ୍ରହ କରୁଥିଲେ, ସେହି ବିଧିମତେ ଏଇ କଳା ନିର୍ଗୁଣ୍ଡି ଗଛର ମୂଳକୁ ସଂଗ୍ରହ କରିକି ବ୍ୟବହାର କରିପାରିବେ ଏବଂ ତାକୁ ସେଇ ନିଜର ନାମ, ଗୋତ୍ର ଏବଂ ରାଶି, ନକ୍ଷତ୍ର ଅନୁସାରେ ଘିଅରେ ବୁଡ଼େଇକିରି ଶିବଶଙ୍କରଙ୍କର ଚରଣ ତଳେ ରଖିକିରି ଆପଣ 11 ମାଳା ଓଁ ନମ ଶିବାୟକୁ ଜପ କରିବାକୁ ପଡ଼ିବ, ଯାହାଦ୍ୱାରା କି ସେ ଆପଣଙ୍କର ନିଜର ନାମ, ରାଶି ଏବଂ ଗୋତ୍ର ଅନୁସାରେ ସିଦ୍ଧିପ୍ରାପ୍ତ ହେବ। ଆପଣ ସେଇଆକୁ ସେଇଭଳି ତକିଆ ତଳେ ରଖିକିରି ଆପଣଙ୍କର ଭୂତ, ବର୍ତ୍ତମାନ ଏବଂ ଭବିଷ୍ୟତ ଦର୍ଶନ କରିପାରିବେ। କିମ୍ବା ଯେକୌଣସି ବ୍ୟକ୍ତିର ମଧ୍ୟ ଚାହୁଁଛନ୍ତି ଦର୍ଶନ କରିବା ପାଇଁ, ସେଇ ବିଧି ମଧ୍ୟ ଆପଣ ତାଙ୍କରି ଉପରେ ନିମଗ୍ନ ରହିକରି ତାଙ୍କର ମଧ୍ୟ ଆପଣଙ୍କର ସମସ୍ତ ଭୂତ, ବର୍ତ୍ତମାନ ଏବଂ ଭବିଷ୍ୟତକୁ ଦର୍ଶନ କରିପାରିବେ। ଏହାର ପରବର୍ତ୍ତୀ ବୃକ୍ଷଟି ଆପଣଙ୍କର ଆସିବ ଅଶ୍ୱତ୍ଥ ଗଛ ଉପରେ ଯେଉଁ ନିର୍ମୂଳି ଲଟା ମାଡ଼ିଥାଏ। ଇଏ ଏକ ଚମତ୍କାରୀ ତନ୍ତ୍ରକ୍ରିୟା। ଆପଣଙ୍କର ଏହାରି ମାଧ୍ୟମରେ କେଉଁ ଜାଗାରେ ଗୁପ୍ତଧନ ଅଛି, ତାହା ମଧ୍ୟ ଆପଣ ସନ୍ଧାନ କରିପାରିବେ। ଅଶ୍ୱତ୍ଥ ଗଛ ଉପରେ ମାଡ଼ୁଥିବା ନିର୍ମୂଳି ଲଟାକୁ ଯଦି ଆପଣମାନେ ପାଆନ୍ତି, ତେବେ ଏହାରି ମାଧ୍ୟମରେ ଆପଣ ଅସାଧ୍ୟ ସାଧନ ମଧ୍ୟ କରିପାରିବେ। ତେବେ ଆପଣଙ୍କୁ ସେହି ପୂର୍ବବତ୍ ଶନିବାରର ପୂର୍ବଦିନ ଏହାକୁ ନିମନ୍ତ୍ରଣ କରିକି ଆସିବାର ଅଛି ଏବଂ ଶନିବାର ଏହାକୁ ଶ୍ୱେତ ଅରଖ ଚେର ଭଳି ସଂଗ୍ରହ କରିକିରି ବିଧିମତେ ଆପଣ ତାକୁ ନିଜର ରାଶି, ନାମ, ନକ୍ଷତ୍ର, ଗୋତ୍ର ଅନୁସାରେ ସିଦ୍ଧିପ୍ରାପ୍ତ କରି ତାକୁ ବ୍ୟବହାର କଲେ ଏଥିରୁ ଆପଣ ଭୂତ, ବର୍ତ୍ତମାନ ଏବଂ ଭବିଷ୍ୟତ ଉପରେ ସୂଚନା ପାଇପାରିବେ ନିଜର ଏବଂ ଅନ୍ୟ କାହାରି। ତେବେ ଏହା କେଉଁ ଉପାୟରେ ବ୍ୟବହାର କଲେ ପାଖରେ ଥିବା ଯେକୌଣସି ଗୁପ୍ତଧନକୁ ପ୍ରାପ୍ତ କରିହେବ, ତାକୁ ମୁଁ ଏହାର ପରବର୍ତ୍ତୀ ଭିଡ଼ିଓରେ କହିବି। ଅତଏବ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକିରି ଆମ ଚ୍ୟାନେଲ ସହ ଜଡ଼ିତ ହୋଇକି ରୁହନ୍ତୁ। ଏହା ଉପରେ ଆପଣ ପରବର୍ତ୍ତୀ ଭିଡ଼ିଓରୁ ସୂଚନା ପାଇପାରିବେ। ତେବେ ଆପଣ ଏହି ତିନୋଟି ଗଛ ମଧ୍ୟରୁ ଯେକୌଣସି ଗୋଟିଏକୁ ସଂଗ୍ରହ କଲେ ଆପଣ ଏହି ଭୂତ, ବର୍ତ୍ତମାନ ଏବଂ ଭବିଷ୍ୟତକୁ ଦେଖିପାରିବେ। ମୁଁ ଆଶା ରଖେ ଆପଣମାନେ ଏହି କ୍ଷୁଦ୍ର ଭିଡ଼ିଓରୁ କିଛିଟା ବାର୍ତ୍ତା ଶିକ୍ଷା ଲାଭ କରିଥିବେ। ଯଦି ଶିକ୍ଷା ଲାଭ କରିଛନ୍ତି, ଭିଡ଼ିଓକୁ ନିଶ୍ଚିତ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ମହଲରେ ଏହାକୁ ସେୟାର କରନ୍ତୁ। ହୁଏତ ଏହା କାହାରି ଉପକାର କରିବ ଏବଂ ଆପଣଙ୍କୁ ଶିବଶଙ୍କରଙ୍କର କଲ୍ୟାଣ ପ୍ରାପ୍ତ ହେବ। ତେବେ ଫ୍ରେଣ୍ଡସ୍, ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁର୍ଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।